ପ୍ରକୃତିର ବିଭୀଷିକାରେ ଛାରଖାର କେରଳ, ୱାୟନାଡ। ବଢ଼ିବାରେ ଲାଗିଛି ମୃତ୍ୟୁ ସଂଖ୍ୟା। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଯବାନ ଆଜି କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିବେ ରାହୁଲ ଓ ପ୍ରିୟଙ୍କା। ପ୍ରବଳ ବର୍ଷା ଆଶଙ୍କା ଯୋଗୁଁ 11 ଜିଲ୍ଲାରେ ଶିକ୍ଷା ପ୍ରତିଷ୍ଠାନ ବନ୍ଦ। ଦୁଇ ଓଡ଼ିଆ ଡାକ୍ତରଙ୍କ ମିଳୁନି ପତ୍ତା। ଆସନ୍ତା ଅଗଷ୍ଟ 11ରେ ନିଟ୍ ପିଜି ପରୀକ୍ଷା। ଆଜି ପରୀକ୍ଷାର୍ଥୀଙ୍କୁ ସହରୱାରୀ ଆଲଟମେଣ୍ଟ ସ୍ଲିପ୍ ପ୍ରଦାନ କରିବ ଏନ୍ବିଇଏମ୍ଏସ୍। ଅଗଷ୍ଟ 8ରେ ମିଳିବ ଆଡମିଟ୍ କାର୍ଡ। ଅନିବାର୍ଯ୍ୟ କାରଣବଶତଃ ଜୁନ୍ 23ର ପରୀକ୍ଷାକୁ କର୍ତ୍ତୃପକ୍ଷ ରଖିଥିଲେ ସ୍ଥଗିତ। ଦେଶବ୍ୟାପୀ 185ଟି ସହରରେ ପରୀକ୍ଷା କେନ୍ଦ୍ର ଲାଗି ଜାରି କରାଯାଇଥିଲା ସୂଚନା। ସମସ୍ତ ମେଡିକାଲ କଲେଜକୁ ନ୍ୟାସନାଲ ମେଡିକାଲ କମିଶନର କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଆଜି ସୁଦ୍ଧା ପ୍ରତ୍ୟେକ ବିଭାଗର ଫ୍ୟାକଲ୍ଟି ସଦସ୍ୟଙ୍କ ତାଲିକା ଅପଡେଟ୍ ନ କଲେ କାର୍ଯ୍ୟାନୁଷ୍ଠାନ। ତ୍ରୁଟିପୂର୍ଣ୍ଣ ତଥ୍ୟ ଦାଖଲ କଲେ କଡ଼ା କାର୍ଯ୍ୟାନୁଷ୍ଠାନ। ତାମିଲନାଡୁର ଆନ୍ନା ୟୁନିଭର୍ସିଟିରେ ଭୂତ ଫ୍ୟାକଲ୍ଟିଙ୍କୁ ନେଇ ଚାଲିଥିଲା ଜୋରଦାର ଚର୍ଚ୍ଚା। ସାବଧାନ ନାବାଳକ ଗାଡ଼ି ଚାଳକ। ଆଜିଠୁ ସାରା ରାଜ୍ୟରେ ଜୋରଦାର ଚେକିଂ। ଧରାପଡ଼ିଲେ ଗାଡ଼ି ମାଲିକ ଯିବେ ଜେଲ୍। ବର୍ଷେ ଯାଏଁ ରେଜିଷ୍ଟ୍ରେସନ ବାତିଲ। 2 ଦିନରେ 334ଟି ମାମଲା ରୁଜୁ, 138ଟି ଗାଡ଼ି ଜବତ, 25,000 ଲେଖାଏଁ ଫାଇନ୍ ଆଦାୟ। ଭିଜିଲାନ୍ସ ଜାଲରେ ଜଟଣୀ ବ୍ଲକ ଆସିଷ୍ଟାଣ୍ଟ ଇଞ୍ଜିନିୟର। 50,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ ନିବେଦିତା ମହାନ୍ତି। ଭୁବନେଶ୍ୱର ଖଣ୍ଡଗିରିରେ ଥିବା ଘରେ ଚଢ଼ାଉ। ପୁରୁଣା ବିଲ୍ ପାସ୍ କରାଇଦେବାକୁ କହି ଠିକାଦାରଙ୍କଠାରୁ ନେଉଥିଲେ ଲାଞ୍ଚ। ଅଟକ ରଖି ତଦନ୍ତକାରୀ ଟିମ୍ର ପଚରାଉଚରା। ଆଜି ଆୟକର ଦଖଲର ଶେଷ ତାରିଖ। ଡେଡଲାଇନ୍ ପରେ ଦେବାକୁ ପଡ଼ିବ ଫାଇନ୍। ଜୁଲାଇ 26 ସୁଦ୍ଧା ଦେଶର ପ୍ରାୟ 5 କୋଟି କରଦାତା ଦାଖଲ କରିଛନ୍ତି ଆଇଟିଆର୍। ଧାର୍ଯ୍ୟ ତାରିଖ ପରେ IT act ଧାରା 234 ଅନୁସାରେ ଧାର୍ଯ୍ୟ ହେବ 1000ରୁ 5000 ଟଙ୍କା ଯାଏଁ ଜରିମାନା। ଶ୍ରୀମନ୍ଦିର ପରିଚାଳନା କମିଟିର ହେବ ନବକଳେବର। ଅଗଷ୍ଟରେ ସରୁଛି କମିଟିର କାର୍ଯ୍ୟକାଳ। ସ୍ୱଚ୍ଛତା ଓ ନିରପେକ୍ଷତାକୁ ଗୁରୁତ୍ୱ। ନୂଆ ପରିଚାଳନା କମିଟି ଗଠନ ପାଇଁ 8 ସୂତ୍ର ଦେଲା ଆଇନ ବିଭାଗ। ମହାପ୍ରଭୁଙ୍କ ସେବା ପୂଜା ସହ ଅଧିକ ସଂଶ୍ଳିଷ୍ଟ ଥିବା ଉତ୍ତମ ବ୍ୟବହାର ସମ୍ପନ୍ନ ସେବାୟତଙ୍କୁ ଦିଆଯିବ ଗୁରୁତ୍ୱ।